ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରିୟାଣାର ପାନିପଥରେ ବୀମା ସାଖୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ଭାରତୀୟ ଜୀବନ ବୀମା ନିଗମର ଏହି ଯୋଜନାକୁ ଆରମ୍ଭ କରି ପିଏମ୍ ମୋଦି କହିଛନ୍ତି ଯେ ଭାରତ ମହିଳା ସଶକ୍ତିକରଣ ଦିଗରେ ଲଗାତାର ପଦକ୍ଷେପ ନିଆଯାଉଛି। ପିଏମ୍ କହିଛନ୍ତି, ଏହି ଦିନ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ଏହା ସହ ସେ କହିଛନ୍ତି, ଏହି ଯୋଜନା ମହିଳାଙ୍କୁ ସଶକ୍ତ କରିବ ଏବଂ ଆର୍ଥିକ ଭାଗିଦାରୀ କରାଇବ। ସେ କହିଛନ୍ତି ଯେ ଆମେ ଅନେକ କଲ୍ୟାଣକାରୀ ଯୋଜନାକୁ ମହିଳାଙ୍କ ନାଁରେ ଆରମ୍ଭ କରିଛୁ। ଏଲ୍ଆଇସିର ବୀମା ସଖୀ ଯୋଜନା ଅଧୀନରେ 18ରୁ 70 ବର୍ଷ ବୟସର ମହିଳାଙ୍କୁ ସାମିଲ କରାଯିବ। ତେବେ ଏଥିରେ ସାମିଲ ହେବା ପାଇଁ ମହିଳା ଜଣକ ଅନ୍ତତଃ ଦଶମ ପାସ୍ କରିବା ଆବଶ୍ୟକ। ଏହି ମହିଳାମାନଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯିବ ଏବଂ ପ୍ରାରମ୍ଭିକ 3 ବର୍ଷ ଯାଏ ଏକ ନିଶ୍ଚିତ ମାନଦେୟ ମିଳିବ। ସମାଜରେ ଆର୍ଥିକ ଶିକ୍ଷାକୁ ପ୍ରୋତ୍ସାହିତ କରିବା ଏବଂ ବୀମା ପ୍ରତି ଲୋକଙ୍କ ମଧ୍ୟ ସଚେତନତା ସୃଷ୍ଟି କରିବା ପାଇଁ ଲୋକମାନଙ୍କୁ ଦାୟିତ୍ୱ ଦିଆଯିବ। ବୀମା ସଖୀମାନେ ସମାଜରେ ଏଲ୍ଆଇସି ଏଜେଣ୍ଟ ରୂପରେ କାମ କରିବେ। ଏହା ବ୍ୟତୀତ ସ୍ନାତକ କରିଥିବା ବୀମା ସଖୀଙ୍କୁ ଭବିଷ୍ୟତରେ ଏଲ୍ଆଇସି ସହ ଡେଭଲପମେଣ୍ଟ ଅଫିସର ଭାବରେ କାମ କରିବାର ମଧ୍ୟ ସୁଯୋଗ ମିଳିବ। ପିଏମ୍ ମୋଦି ପ୍ରତୀକାତ୍ମକ ରୂପରେ କିଛି ବୀମା ସଖୀଙ୍କୁ ନିଯୁକ୍ତି ପତ୍ର ମଧ୍ୟ ଦେଇଛନ୍ତି। ଏହି ଯୋଜନା ଅଧୀନରେ ବୀମା ସଖୀଙ୍କୁ ପ୍ରଥମ 3 ବର୍ଷ ଯାଏଁ 5ରୁ 7 ହଜାର ଟଙ୍କା ମାନଦେୟ ମିଳିବ। ଏହା ସହ ବୀମା ସଖୀଙ୍କୁ ପ୍ରତି ପଲିସି ଉପରେ କମିଶନ ମଧ୍ୟ ମିଳିବ। ଏଲ୍ଆଇସିର ଅଫିସିଆଲ ୱେବସାଇଟକୁ ଯାଇ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ସୂଚନା ଅନୁସାରେ, ଏହି ଯୋଜନା ଅନୁସାରେ ପୂର୍ବରୁ ଏଲ୍ଆଇସି ସହ କାମ କରୁଥିବା କର୍ମଚାରୀଙ୍କର ପରିବାର ସଦସ୍ୟଙ୍କୁ ଏହାର ସୁଯୋଗ ମିଳିବ ନାହିଁ। ଆଗାମୀ ଏକ ବର୍ଷରେ 2 ଲକ୍ଷ ବୀମା ସଖୀ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ମହିଳାଙ୍କୁ ମାନଦେୟ, ପଲିସିରେ କମିଶନ ବ୍ୟତୀତ ଟାର୍ଗେଟ ହାସଲ କ୍ଷେତ୍ରରେ କିଛି ବୋନସ୍ ମଧ୍ୟ ଦିଆଯିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।